ମାତ୍ରେ ବ୍ରଜବାଳାମାନେ ଆନନ୍ଦରେ ମୂର୍ଚ୍ଛିତା ହୋଇଯାଉଥିଲେ। ଏହାଙ୍କର ପତ୍ନୀମାନେ ପରା ସେଇ ଅଧର ସୁଧା ବାରମ୍ବାର ପାନ କରୁଛନ୍ତି। ଏହି ଶ୍ରୀକୃଷ୍ଣ ରୁକ୍ମିଣୀ ସ୍ୱୟଂବରରେ ଶିଶୁପାଳ ଆଦି ଗର୍ବୀ ରାଜାମାନଙ୍କର ମାନ ମର୍ଦ୍ଦନ କରିଥିଲେ। ଏହାଙ୍କର ରୁକ୍ମିଣୀ ଆଦି ଅଷ୍ଟ ପାଟରାଣୀ ଅଛନ୍ତି। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ବୀରମାନେ ହେଉଛନ୍ତି ସେମାନଙ୍କର ପୁଅ। ପୁଣି ଭୌମାସୁରକୁ ମାରି ସଙ୍ଗରେ ନେଇ ଆସିଥିବା 16,100 ପତ୍ନୀ ମଧ୍ୟ ଏହାଙ୍କର ଅଛନ୍ତି। ସତରେ ସେହି ରାଣୀମାନେ ଧନ୍ୟ, କାରଣ ଯେଉଁ ନାରୀ ଜନ୍ମରେ ପବିତ୍ରତା ଓ ସ୍ୱତନ୍ତ୍ରତା ନାହିଁ, ସେମାନେ ସେଭଳି ନାରୀ ଜନ୍ମକୁ ପବିତ୍ର ଓ ଉଜ୍ଜଳ କରିଦେଇଛନ୍ତି। ଯେଉଁମାନଙ୍କର ସ୍ୱାମୀ ହେଉଛନ୍ତି ସାକ୍ଷାତ କମଳ ନୟନ ଶ୍ରୀକୃଷ୍ଣ, ସେମାନଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ? ସେମାନଙ୍କର ସ୍ୱାମୀ ନାନା ପ୍ରକାର ପ୍ରିୟ କର୍ମ କରି ତଥା ପାରିଜାତାଦି ପ୍ରିୟ ବସ୍ତୁ ଉପହାର ଦେଇ ସେମାନଙ୍କର ପ୍ରେମ ଓ ଆନନ୍ଦ ଅଭିବୃଦ୍ଧି କରିଥାନ୍ତି ଏବଂ କେବେ କ୍ଷଣଟିଏ ମଧ୍ୟ ସେମାନଙ୍କୁ ଛାଡ଼ି ଅନ୍ୟତ୍ର ଯାଆନ୍ତି ନାହିଁ। ହସ୍ତିନାପୁରର କୁଳାଙ୍ଗନାମାନେ ଏପରି କଥୋପକଥନ କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି ପ୍ରେମପୂର୍ଣ୍ଣ ନୟନରେ ସେମାନଙ୍କୁ ଅଭିନନ୍ଦନ ଜଣାଇ ସେଠାରୁ ବିଦାୟ ନେଲେ। ବାଟରେ କାଳେ କୌଣସି ଶତ୍ରୁ ଆକ୍ରମଣ କରିଦେବ, ସ୍ନେହାଧିକ୍ୟ ହେତୁ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କ ମନରେ ଏପରି ଆଶଙ୍କା ଜାତ ହୋଇଥିଲା। ସେଥିପାଇଁ ସେ ମଧୁସୂଦନ ଶ୍ରୀକୃଷ୍ଣଙ୍କ ସଙ୍ଗରେ ନିଜର ଚତୁରଙ୍ଗିଣୀ ସେନା ପଠାଇଦେଲେ। ଗଭୀର ପ୍ରେମ ହେତୁ କୁରୁବଂଶୀ ପାଣ୍ଡବମାନେ ଭଗବାନଙ୍କ ସଙ୍ଗରେ ବହୁ ଦୂର ପର୍ଯ୍ୟନ୍ତ ବଳେଇ ଦେବାକୁ ଚାଲିଗଲେ। ଛାଡ଼ିବାକୁ ଇଚ୍ଛା ହେଉନଥିଲା, ବହୁ ଦୂର ପର୍ଯ୍ୟନ୍ତ ତାକୁ ବଳେଇ ଦେବାକୁ ଗଲେ। ଆଗରୁ ବି ହଉଥିଲା ଏଇ ପରମ୍ପରା। ହଁ, ଯଦି କିଏ ଆସୁଥିଲା, ତାକୁ ବଳେଇ ଦେବାକୁ ବହୁ ଦୂର ପର୍ଯ୍ୟନ୍ତ ଯାଆନ୍ତି ପରିବାର ସଦସ୍ୟମାନେ। ଆଜି ଭଗବାନଙ୍କୁ ବି ସମସ୍ତେ ବହୁ ଦୂର ପର୍ଯ୍ୟନ୍ତ ବଳେଇ ଦେବାକୁ ଗଲେ ଗଭୀର ପ୍ରେମ। ସେମାନେ ତ ଭାବି ବିରହରେ ବ୍ୟାକୁଳ ହୋଇଯାଇଥିଲେ ଯେ ପ୍ରଭୁଙ୍କୁ ଏବେ ତ ଆଉ ସେଇ ଦିବ୍ୟ ଦର୍ଶନ ଆମେ ଆଉ ପାଇପାରିବୁ ନାହିଁ। ବଡ଼ ବ୍ୟାକୁଳ ହେଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବହୁତ ବୁଝାଇ ସୁଝାଇ ବିଦାୟ ଦେଲେ ଏବଂ ନିଜେ ସାତ୍ୟକୀ, ଉଦ୍ଧବ ଆଦି ପ୍ରେମୀ ମିତ୍ରମାନଙ୍କ ସହିତ ଦ୍ୱାରକା ଯାତ୍ରା କଲେ। ଆପଣମାନେ ଚିନ୍ତା କରନ୍ତୁ, ଯିଏ ମାସ ମାସ ଧରି ଯେଉଁ ପ୍ରଭୁ ରହିଥିଲେ ହସ୍ତିନାପୁରରେ, ତାଙ୍କୁ ନିତ୍ୟ ଦର୍ଶନ କରୁଥିଲେ, ଯେଉଁ ଆନନ୍ଦ ସେମାନେ ପାଉଥିଲେ, ଆଜି ପ୍ରଭୁ ଚାଲି ଯାଉଛନ୍ତି, କୋଉ ଦୁଃଖ ତାଙ୍କ ଭିତରେ ଜାଗ୍ରତ। ହେ ଶୌନକ, ସେ କୁରୁଜାଙ୍ଗଳ, ପାଞ୍ଚାଳ, ସୁରସେନ, ଯମୁନା ତଟବର୍ତ୍ତୀ ପ୍ରଦେଶ, ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ, ସାରସ୍ୱତ ଓ ମରୁଧନ୍ୟ ଦେଶ ପାର ହୋଇ, ବିଭିନ୍ନ ଦେଶ ପାରି ହେଇକି ଭଗବାନ ଯାଉଛନ୍ତି। ପାର ହୋଇ ସୌବୀର ଓ ଆଭୀର ଦେଶର ପଶ୍ଚିମସ୍ଥ ଆନର୍ତ୍ତ ଦେଶରେ ପହଞ୍ଚିଲେ। ସେତେବେଳକୁ ଅଧିକ ଚାଲି ଚାଲି ଭଗବାନଙ୍କ ରଥର ଘୋଡ଼ାମାନେ ଥକି ପଡ଼ିଥିଲେ। ଭଗବାନଙ୍କ ରଥର ଘୋଡ଼ାମାନେ ଥକି ଯାଇଥିଲେ, ବହୁତ ଦୂର ଚାଲି ଯାଇଥିଲେ, ଥକି ପଡ଼ିଥିଲେ। ସେ ଦ୍ୱାରକା ବାହୁଡ଼ିବା ବେଳେ ବାଟରେ ସ୍ଥାନେ ସ୍ଥାନେ ଲୋକେ ଉପହାରାଦି ଦ୍ୱାରା ତାଙ୍କୁ ସମ୍ମାନିତ କରୁଥାନ୍ତି। ଭଗବାନ ସନ୍ଧ୍ୟା ହୋଇଗଲେ ସେ ରଥରୁ ଓହ୍ଲାଇ ପଡୁଥାନ୍ତି ଏବଂ ଜଳାଶୟକୁ ଯାଇ ସନ୍ଧ୍ୟା ବନ୍ଦନା କରୁଥାନ୍ତି। ଦେଖନ୍ତୁ, ଭଗବାନ ହେଉଛନ୍ତି ଯିଏକି ଅଖିଳ ବ୍ରହ୍ମାଣ୍ଡ ନାୟକ। ସମସ୍ତ ବେଦ ଯାହାର ଗୁଣ ବର୍ଣ୍ଣନା କରେ, ସମସ୍ତ ଶାସ୍ତ୍ର ଯାହାର ମହିମା ବର୍ଣ୍ଣନା କରେ, ସମସ୍ତ ମୁନି ଋଷି ସମାଧିସ୍ଥ ହେଇକି ଯାହାର ଧ୍ୟାନ କରନ୍ତି, ସେଇ ପ୍ରଭୁ ଦେଖନ୍ତୁ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି, କଣ କହୁଛନ୍ତି ନା ଜଳାଶୟକୁ ଯାଇ ସନ୍ଧ୍ୟା ବନ୍ଦନା କରୁଛନ୍ତି। ଯେଉଁ ତ୍ରିସନ୍ଧ୍ୟା ରହିଛି, ଆମର ଗୁରୁଦେବ ଲେଖିଛନ୍ତି ଅହରହ ସନ୍ଧ୍ୟା ଉପାସନା। ତେଣୁ ସନ୍ଧ୍ୟା ଉପାସନା ତ୍ରିସନ୍ଧ୍ୟା କାଳରେ ନିଶ୍ଚିତ ପ୍ରଭୁଙ୍କ ନାମ ସ୍ମରଣ କରିବା ଦରକାର। ପ୍ରଭୁଙ୍କର ନାମ ସ୍ମରଣ ତ୍ରିସନ୍ଧ୍ୟା କାଳରେ ନିଶ୍ଚିତ।